ଏକରେ ତ ଏ ହାର ତଳେ ପଡୁନି, ତା ଉପରେ ଏସବୁ ଡ୍ରାମା ବି ଦେଖିବାକୁ ପଡୁଛି। ମୋର ତ ପୁରା ମୁଡ୍ ହିଁ ଖରାପ ହେଇଯାଉଛି। ଯେମିତି ସେ ହାରଟା ତଳେ ପଡ଼ିବ, ତାକୁ ଉଠେଇକି ଲୁଚେଇ ଦେବି, ଯେମିତି ସେଟା କାହାକୁ କେବେ ବି ମିଳିବନି। ତାପରେ ଡ୍ରାମା ହବ ଆଉ ବାହାଘରଟା ଭାଙ୍ଗିଯିବ।
ଅମୃତା ମାଉସୀ, ଚାଲ ନା, ଆମେ ସମସ୍ତଙ୍କ ସହିତ ଡ୍ୟାନ୍ସ କରିବା, ଚାଲ ନା।
ନାଇଁ ରେ ମା, ଏବେ ନାଇଁ, ମାଉସୀ ପରେ ଆସିବେ।
ଏତେ ସ୍ନେହରେ ପ୍ରିୟା କହୁଛି, ତୁ ଟିକେ କରିଦଉନୁ ଡ୍ୟାନ୍ସ।
ଖୁଡ଼ି, ତମେ ବି ଆସ।
ହଁ ମାମା, ଚାଲ।
ଯାହା ହଉ କାମଟା ହେଇଗଲା। ହେଲେ ହାର ପଡ଼ିଲା କୋଉଠି?
ଆମେ ସମସ୍ତେ ଡ୍ୟାନ୍ସ କରିବା, ଓକେ?
ଦିଦି, ମୁଁ ବାସ୍ 2 ମିନିଟରେ ଆସୁଛି।
ହଁ, ଜଲ୍ଦି ଆସିବୁ ହେଲା।
କୁଆଡ଼େ ଗଲା ସେ ହାର?
ମା।
ରୁଚିତା,
Thank ଗଡ୍, ସେ ହାରଟା କୋଉଠି ତ ପଡ଼ିଗଲା। ମତେ ନ ମିଳିଲା ନାହିଁ, ହେଲେ ରୁଚିତା ପାଖରେ ବି ତ ନାହିଁ ନା। ସେତିକି ହିଁ ଚାହୁଁଥିଲି ମୁଁ। ଏବେ ଏ ବାହାଘରକୁ ଭାଙ୍ଗିବାରୁ କେହି ବି ଅଟକେଇ ପାରିବେନି।
ମୋ ପୂର୍ବପୁରୁଷଙ୍କ ହାର କୋଉଠି ଅଛି?
ହାର କୁଆଡ଼େ ଗଲା?
ଦବା ସମୟରେ କହିଥିଲି ମୁଁ ଯେ ତାକୁ ନିଜ ଜୀବନଠୁ ବି ଅଧିକ ସାଇତିକି ରଖିବୁ। ନା ତୁ ଗୋଟେ ହାରର ଦାୟିତ୍ୱ ନେଇପାରିଲୁ, ଆଉ ନା ତୁ ଆମ ବଂଶର ସମ୍ମାନ ରଖିପାରିଲୁ। ଏବେ 2 ଘଣ୍ଟା ବି ହେଇନି ତୋ ନିର୍ବନ୍ଧକୁ, ତୁ ଗୋଟେ ହାରକୁ ଯତ୍ନରେ ରଖିପାରିଲୁନି। ସମ୍ପୂର୍ଣ୍ଣ ଜୀବନ ଏ ଘର ଆଉ ସମ୍ପର୍କର ଦାୟିତ୍ୱ ତୁ ନେଇପାରିବୁ, ତାର ଆଶା ମୁଁ କେମିତି ରଖିବି ତୋଠୁ?
ଜେଜେମା, ହାର ଏବେ ମୋ ବେକରେ ହିଁ ଥିଲା, କେଜାଣି କେମିତି ପଡ଼ିଗଲା। ଏଇଠି କୋଉଠି ପଡ଼ିଥିବ, ମୁଁ ଏବେ ଖୋଜିକି ଦେଖୁଛି।
ଏତେ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ରିତୁ ସେ ହାର କୋଉଠି ବି ହଜେଇନି, ଆଉ ତୁ କିଛି ମିନିଟରେ ସେ ହାରକୁ ହଜେଇ ଦେଲୁ। ଏବେ ଯାଏ ତ ବାହାଘର ବି ହେଇନି, ଆଉ ଅଶୁଭ ପରେ ଅଶୁଭ ଘଟଣା ସବୁ ଘଟି ଚାଲିଛି।
ରୁଚିତା, ଏଇ ଫ୍ୟାମିଲିର ମେମ୍ବର ହେବା ପରେ ଏଇଟା ତମର ପ୍ରଥମ ଦାୟିତ୍ୱ ଥିଲା। ଟିକେ ତ ସାବଧାନ ରହିବାର ଥିଲା। ଏମିତିରେ ବି ତମ ଉପରେ ଆଗରୁ ବି ଚୋରିର ଆରୋପ ଲାଗିଥିଲା, ଯଦିଓ ସେଇଟା ମିଛ ଥିଲା, ତାପରେ ବି ଏତେ ଅସାବଧାନତା, not Don.
ଆରେ ଇଏ କି ବେକାର କଥା ଧରିକି ବସିଛ? ନା କୌଣସି ଚୋରି ହେଇଛି, ନା କୌଣସି ଅମଙ୍ଗଳ। ରୁଚିତା ଘରୁ ବାହାରକୁ ଯାଇନି, ଆଉ ନା କୌଣସି ବାହାର ଲୋକ ଘରକୁ ଆସିଛନ୍ତି। ହଁ, କିଛି ବାହାର ଲୋକ ଅଛନ୍ତି ଏଠି। ହାର ଏଇଠି କୋଉଠି ପଡିଥିବ, ଖୋଜ ତାକୁ।
ହଁ, ଏଇଠି କୋଉଠି ଥିବ।
ଆପଣ ଟେନସନ ନିଅନ୍ତୁନି, ଆମେ ସମସ୍ତେ ମିଶି ଖୋଜିବା।
ୟା ପୂର୍ବରୁ ସେ ହାରଟା ଆଉ କାହାକୁ ମିଳିଯାଉ, ମୁଁ ହିଁ ତାକୁ ଖୋଜିକି ଲୁଚେଇ ଦଉଛି।
କାହିଁକି ନା ଯଦି ସେ ହାର ନ ମିଳିବ ତାହେଲେ ଏଇ ବାହାଘର ବି ହବନି।
ଅମୃତା, ତମେ କାହିଁକି ଖୋଜୁଛ ନେକଲେସ୍?
ନିହାର, ତମ ଫ୍ୟାମିଲିର ସନ୍ତକ ସେଇ ହାର। ତମ ମମ୍ ଆଉ ଜେଜେମା କେତେ ଅପସେଟ୍ ହଉଛନ୍ତି। ରୁଚିତାର କାହା ପାଇଁ ଚିନ୍ତା ନାହିଁ, ହେଲେ ମୋର ତ ଅଛି। ମୁଁ ତାଙ୍କୁ ଏମିତି ଅପସେଟ୍ ଦେଖିପାରିବିନି। ମୁଁ ତାଙ୍କୁ ସେଇ ହାରଟା ଖୋଜିକି ଦେବି।
See, that's why I love you. ତମେ ସମସ୍ତଙ୍କ କଥା କେତେ ଚିନ୍ତା କର ନା।
ଏମିତି କେମିତି ହଜିଗଲା ହାର? ଏତେ ବଡ଼ ଭୁଲ ମୁଁ କେମିତି କରିପାରିଲି? ମୁଁ ସାବଧାନ କାହିଁକି ରହିଲିନି? କୋଉଠି ଖୋଜିବି ଏବେ? କେଜାଣି କୋଉଠି ପଡ଼ିଯାଇଥିବ।
ମିଳିଗଲା ହାର। ଆଉ କିଏ ଦେଖିବା ପୂର୍ବରୁ ମୁଁ ତାକୁ ନେଇଯାଉଛି। ନିହାର, ମୁଁ ଏବେ ଆସୁଛି।
ନା ନା, ଏମିତି କାନ୍ଦେନି, ମିଳିଯିବ ହାର। କୁଆଡ଼େ ଯିବ? ଏଇଠି କୋଉଠି ପଡ଼ିଥିବ। ଜମା ଏମିତି ଧୈର୍ଯ୍ୟ ହରା ହନି।
ମିଳିବା ଦରକାର ମମି। ସେ ହାରର ମୂଲ୍ୟ ଆମେ ଚାହିଁଲେ ବି ଶୁଝି ପାରିବାନି। ଟଙ୍କା ଠାରୁ ଅଧିକ ସମସ୍ତଙ୍କ ଭାବନା ଜଡ଼ିତ ଅଛି ସେଇ ହାର ସହ।
ଜାଣିଛି ମୋ ମା, ହେଲେ ଦେଖ, ଭଗବାନ ଏ ପର୍ଯ୍ୟନ୍ତ ସବୁ ଭଲ କରିଛନ୍ତି ନା, ତାଙ୍କ କୃପା ଅଛି ଆମ ଉପରେ। ସେ କିଛି ବି ଅଶୁଭ ହବାକୁ ଦେବେନି। ତୁ କୁଆଡ଼େ ଯାଇଥିଲୁ? ସେଇଠି ଯାଇକି ଦେଖେ। ହଁ, ମୁଁ ଏଇଠି ଦେଖୁଛି। ହଁ।
ହେ ଭଗବାନ, ପ୍ଲିଜ ପ୍ଲିଜ ମତେ ସାହାଯ୍ୟ କର। ସେ ହାର କୋଉଠି କେମିତି ହଜିଗଲା? ବାସ୍ ସେଇ ହାର ମିଳିଯାଉ।
ମୁଁ ନରେଶକୁ ପୂର୍ବରୁ ହିଁ କହିଥିଲି ଯେ ସେ ଝିଅ ହାର ପାଇଁ ଯୋଗ୍ୟ ନୁହଁ, ହେଲେ ସେ ଶୁଣିଲାନି। ଏବେ ଦେଖ, ହେଇଗଲା ନା ଅଶୁଭ, ହଜିଗଲା ନା ଆମ ପୂର୍ବଜଙ୍କ ସନ୍ତକ।
ଏକ୍ସକ୍ୟୁଜ ମି, ମତେ ଟିକେ ଶୋଷ ଲାଗୁଛି, ଆପଣ ପାଣି ନେଇ ଆସନ୍ତୁ। ଓ ପୁଅର ରୁଚିତା, ତମେ ପ୍ରେ ହିଁ କରୁଥାଅ ବସିକି, ଆଉ ଏ ହାରଟା ମୁଁ ଏମିତି ହିଁ ଗାୟବ କରିଦେବି, ଯେମିତି ଏଇଟା କେବେ ଏକ୍ଜିଷ୍ଟ ହିଁ କରୁନଥିଲା।
Thank you, thank you so much ଭଗବାନ।
ଏତେ କଷ୍ଟରେ ଚାନ୍ସଟା ପାଇଥିଲି, ସେଇଟା ବି ଗଲା।
ଜେଜେମା, ୟାର ଫିତା ଛିଡ଼ି ଯାଇଥିଲା, ସେଥିପାଇଁ ଏଇଟା ପଡ଼ିଯାଇଥିଲା। I am ସରି, ମୋ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏତେ ହଇରାଣ ହେବାକୁ ପଡ଼ିଲା।
ଭଗବାନ କୃଷ୍ଣଙ୍କ ଦୟାରୁ ଆଜି ଆମର ସେଇ ଖାନଦାନୀ ହାରକୁ ସେ ଆମକୁ ପୁଣି ଫେରେଇ ଦେଲେ।
ହେଲେ ଆମର ସବୁ ଜିନିଷର ଦାୟିତ୍ୱ ଯେକୌଣସି ପରିସ୍ଥିତିରେ ଆମର ହେଇଥାଏ। ସେଇଟା ଯଦି ହଜିଯାଏ, ତାପରେ କେତେ ସବୁ ବାହାନା ଶୁଣିବାକୁ ପଡେ।
ହେଲେ ଏ ହାର ତୁ କୋଉଠି ପାଇଲୁ?
ସେଇ ଠାକୁରଙ୍କ ପାଖରେ ହଠାତ୍।
କୋଉଠୁ ପାଇଲା, କେମିତି ପାଇଲା, ଏସବୁ କଥାର ଆଉ ଲାଭ କଣ ଅଛି? ଯାହାର ଥିଲା ସିଏ ପାଇଗଲା। ଭଗବାନଙ୍କର ତା ଉପରେ ଆଶୀର୍ବାଦ ଥିଲା, ତାରି ହାତକୁ ଆସିଗଲା। ମା ରୁଚିତା, ଏଇଟା ଏବେ ତୋରି ହାର। ଶ୍ରୀଧର ବାବୁ, ଏବେ ୟାର ଫିତା ଠିକ କରେଇଦବ ତମେ।
ହଉ ନରେଶ ବାବୁ, ଏବେ ନୀତି ନିୟମ ସରିଯାଇଛି ଯଦି ଆମକୁ ବି ଅନୁମତି ଦିଅନ୍ତୁ, ବାହାଘର ସବୁ ବ୍ୟବସ୍ଥା କରିବାର ଅଛି।
ନିଶ୍ଚୟ, ଝିଅ ଘର ଲୋକଙ୍କର ବହୁତ ଗୁଡିଏ କାମ ଥାଏ ଆଉ ବହୁତ ଗୁଡିଏ ଦାୟିତ୍ୱ ଥାଏ। ହେଲେ ତମେ ଏବେ ଏବେ ସୁସ୍ଥ ହେଇ ଉଠିଛ। ମୁଁ ଚାହୁଁନି ଯେ ତମେ ବାହାଘର ସବୁ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇଯାଅ। ସେଇଥିପାଇଁ ବାହାଘର ମଣ୍ଡପ ଆଉ ବାକି ସବୁ ନୀତି ଆମରି ଘରେ ହିଁ ହବ।
ଇଏ କେମିତି କଥା କହୁଛନ୍ତି ଆପଣ? ଏମିତି କେମିତି ହେଇପାରିବ? ବାହାଘରର ଯୋଗାଡ଼ ଯନ୍ତ୍ର ଝିଅ ଘରେ ବି ଅଛି ନା।
ତମେ ସମ୍ପୂର୍ଣ୍ଣ ଠିକ କହୁଛ ଶ୍ରୀଧର ବାବୁ, ହେଲେ ମୁଁ ଚାହୁଁଛି ଯେ ତମେ ତମ ଝିଅ ଖୁସିରେ ସାମିଲ ହୁଅ ବାହାଘରର ବ୍ୟବସ୍ଥାରେ, ଆଉ ନିଜ ଦେହ ଅସୁସ୍ଥ ନ କର ଯେମିତି। ଆପଣମାନେ ସମସ୍ତେ ଏଠିକି ଆସିବେ ଆଉ କନ୍ୟାଦାନର ପରମ୍ପରା ପାଳନ କରି ଖୁସିରେ ରୁଚିତାକୁ ବିଦା କରିବେ। ବାକି ସବୁ ଆମେ ସମ୍ଭାଳି ନେବୁ। ପ୍ଲିଜ।
ଆରେ ନରେଶ ବାବୁ, ଆପଣ ହାତ ଯୋଡ଼ି ମୋତେ ଲଜ୍ଜିତ କରନ୍ତୁନି। ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆମେ ତାହା ହିଁ କରିବୁ।
ଖୁସିରେ ରହ ମା।
Thank you uncle.
ଝିଅମାନେ ବାପାଙ୍କୁ thank you କୁହନ୍ତିନି। ଝିଅ ମାନିଛି ମୁଁ ବାପାର କର୍ତ୍ତବ୍ୟ ପାଳନ କରିବି। ଆଁ? ଆସନ୍ତୁ ଶ୍ରୀଧର ବାବୁ।
ମତେ ଏମିତି କାହିଁକି ଲାଗୁଛି ନିହାର ସାର୍ ଆଜି କୋଉଠି ହଜି ଯାଇଥିଲେ। ସିଏ ବାହାଘରକୁ ନେଇ ଖୁସି ଅଛନ୍ତି କି ନାହିଁ, ଆଜି ପୁରା ଫଙ୍କସନରେ ସେ ମୋ ସହିତ କଥା ବି ହେଇନାହାନ୍ତି। ମେସେଜ କରିକି ପଚାରୁଛି। ଧେତ୍ ପାଗିଳି, କ'ଣ ପଚାରିବି ସେ ମଣିଷଙ୍କୁ ଯିଏ ମୋତେ ଆଗରୁ ହିଁ ପ୍ରପୋଜ କରିସାରିଛନ୍ତି। ପୁରା ଫଙ୍କସନରେ ଏତେ ସବୁ ଗେଷ୍ଟ ଥିଲେ, ସବୁ ଫ୍ୟାମିଲି ଲୋକ ଥିଲେ, ସମସ୍ତଙ୍କ ସାମ୍ନାରେ କଥା ହେବାକୁ ତାଙ୍କୁ ଅଡ୍ ଲାଗୁଥିବ ନିଶ୍ଚୟ, ସେଇଥିପାଇଁ ସେ କଥା ହେଇନଥିବେ। କାଲି ମୋର ଆଉ ନିହାର ସାର୍ଙ୍କର ବାହାଘର।
ହ୍ୟାଲୋ।
ନିହାର, କଣ ଭାବିଛ ତମେ? କାଲି ବାହାଘର ହେଇଯିବ ତମର।
ବାହା ହେବି ପୁଣି ସେ ଚଷମିସକୁ? ନୋ ଚାନ୍ସ। ମୁଁ ସୁଇସାଇଡ୍ କରିଦେବି ଅମୃତା, କିନ୍ତୁ ସେ ଚଷମିସକୁ ଜମା ବାହା ହେବିନି।
ତମ ପୂର୍ବରୁ ମୁଁ ମୋ ଜୀବନ ଦେଇଦେବି ନିହାର, କାହିଁକି ନା ମୁଁ ତମ ବିନା ବଞ୍ଚି ପାରିବିନି।
ତାହେଲେ କ'ଣ କରିବା? କେମିତି ଭାଙ୍ଗିବା ଏ ବାହାଘର, ତମେ କୁହ।
ମୋ ପାଖରେ ଗୋଟେ ଆଇଡିଆ ଅଛି।
କେମିତିକା ଆଇଡିଆ?
କଷ୍ଟ ହବ, ହେଲେ ଆମକୁ ଆମ ଭଲ ପାଇବା ପାଇଁ ଏଟା କରିବାକୁ ହବ।
ସେ ଗାଉଁଲି ଟାଇପ୍ ଝିଅକୁ ନିଜଠୁ ଦୂରେଇବା ପାଇଁ ଆଉ ତମ ସହିତ ରହିବା ପାଇଁ ମୁଁ କିଛି ମଧ୍ୟ କରିପାରିବି ଅମୃତା। Just tell me.
ଟିକେ ରାଇଟକୁ ନିଅ, ନିଅ ରାଇଟ୍। ହଁ, ବାସ୍।
ଆଜି ହେଉଛି ମୋ ଦାଦାଙ୍କ ବାହାଘର, ଆଜି ହେଉଛି ମୋ ଦାଦାଙ୍କ ବାହାଘର।
ମୁଁ ଜାଣିଛି ମା, ତମେ ଏ ବାହାଘରକୁ ନେଇ ଖୁସି ନାହଁ। ହେଲେ ମା, ଆଜି ବାହାଘର, ଆଜି ଦିନରେ ପ୍ଲିଜ କିଛି ଭୁଲ ଭାଲ କଥା କହିବନି।
ତୁ ତ ସମସ୍ତଙ୍କ ପାଟି ବନ୍ଦ କରି ରଖିଛୁ ନରେଶ। କେତେ ଦିନରୁ ମୋ ନାତି ପାଇଁ ବୋହୂଟେ ବାଛିବାର ସ୍ୱପ୍ନ ଦେଖିଥିଲି ମୁଁ। ଏମିତିକି ତୁ ତ ମୋ ନାତିର ବରଯାତ୍ରୀରେ ବି ସାମିଲ ହେବାର ଅଧିକାର ବି ଛଡେଇ ନେଲୁ ମୋଠୁ। ବାହାଘର ସବୁ ନିୟମ ଘରେ କରିଲୁ।
ଏହି ଛୋଟ କଥା ପାଇଁ ତମେ ଏତେ ରାଗି ଯାଉଛ? ନିୟମ ପାଇଁ ବରଯାତ୍ରୀଙ୍କୁ ଏଇଠି ବୁଲେଇ ଦେଇ ଆଣିବୁ ଆମେ, ସେଇଥିରେ ମନ ଖୁସି କରି ନାଚିବ। ଆରେ ମା ରିତୁ।
ମୁଁ ଆସୁଛି। ଆଜ୍ଞା ବାପା।
ଦେଖିଲେ ହଳଦୀ ପାଇଁ ନିହାର ରେଡି ହେଲାଣି କି ନାହିଁ?
ହଁ ବାପା, ମା ଡାକିବାକୁ ଯାଇଛନ୍ତି ନିହାରକୁ।
ଠିକ ଅଛି।
ନିହାର ବାବା, I am ସରି, ତୋ ମା ହାରିଗଲା। ତୋ ଖୁସି ଦେଇପାରିଲିନି ମୁଁ ତତେ। ହେଲେ ବାବା, ଏବେ ଯାହା କିଛି ବି ହଉଛି ନା, ଆମେ ତାକୁ ବିରୋଧ କରିପାରିବୁନି। ସେଥିପାଇଁ ତାକୁ ଗ୍ରହଣ କରିନେଲେ ଆମ ପାଇଁ ଭଲ ହବ। ହଳଦୀ ପାଇଁ ଟାଇମ୍ ହେଇଗଲାଣି, ଉଠି ପଡ଼, ତତେ ରେଡି ବି ହବାକୁ ପଡ଼ିବ ନା। ନିହାର, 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 ନିହାର।
ମା, ନିହାର ଯେତେ ଶୀଘ୍ର ଏ ବାହାଘରକୁ ଆପଣେଇ ନେବ ତା ପାଇଁ ସେତିକି ଭଲ ହବ, ବୁଝିଲ?
ପ୍ରତୀକର ବାପା, ମା, ମା, ପ୍ରତୀକର ବାପା, ଯୋଉ କଥା ପାଇଁ ଡର ଥିଲା ସେଇଆ ହେଲା, ସବୁ ଶେଷ ହେଇଗଲା। ନିହାର ଘର ଛାଡ଼ି ପଳେଇଛି।
ସରି ବାପା, ତମେ ମୁଣ୍ଡ ନୁଆଇ ପାରିବନି ଯଦି ମୋଠୁ ମୁଣ୍ଡ ନୁଆଇବାର ଆଶା କେମିତି ରଖିପାରିଲ? ବହୁତ ଚେଷ୍ଟା କଲି ମୁଁ ତୁମକୁ ମନେଇବା ପାଇଁ, ହେଲେ କୌଣସି ଲାଭ ହେଲା ନାହିଁ। ସେଇଥିପାଇଁ ମୋତେ ଏ ନିଷ୍ପତ୍ତି ନେବାକୁ ପଡ଼ିଲା। ମୁଁ ଯେକୌଣସି ପରିସ୍ଥିତିରେ ଏ ବାହାଘର କରିବି ନାହିଁ, ସେଥିପାଇଁ ଏ ଘର ଛାଡ଼ିକି ଯାଉଛି। ଆଉ କେବେ ବି ଏଇ ଜେଲକୁ ମୁଁ ଫେରିବି ନାହିଁ।
ମୋ ନାତି
ନିହାର ଏମିତି କେମିତି ଘର ଛାଡ଼ିକି ପଳେଇଲା?
I Hope ମୁଁ ଯାହା କରିଛି ସବୁ କିଛି ଠିକଠାକ ହେଇଯାଉ। ଏ ଆଇଡିଆ କାମ ଦବ ତ?
ନିଶ୍ଚୟ କାମ ଦବ, ସେଥିପାଇଁ ତ କହିଥିଲି। ନିହାର, ତମେ ଯାହା କିଛି ବି କରିଛ ଆମ ଭଲ ପାଇବା ପାଇଁ କରିଛ, ଆଉ ଭଲ ପାଇବାରେ କିଛି ବି ଠିକ୍ ଭୁଲ ନଥାଏ। ଏଥର ଦେଖିବ, ତମ ବାପା ଏ ବାହାଘର ନିଶ୍ଚୟ କ୍ୟାନସଲ କରିଦେବେ।
କେଜାଣି କୋଉଠି ଥିବ ନିହାର, କୋଉ ଅବସ୍ଥାରେ ଥିବ ସେ।
ମା, ତମେ ଶାନ୍ତ ହେଇଯାଅ, କିଛି ହବନି ନିହାରର, ସେ ନିଶ୍ଚୟ ଫେରି ଆସିବ।
ଯେପର୍ଯ୍ୟନ୍ତ ନିହାର ଘରକୁ ନ ଫେରିଛି ମୁଁ ଶାନ୍ତ ହେଇପାରିବିନି। ମୋର ମୋ ନାତି ଦରକାର।
ମା, ମୋ କଥା ଶୁଣ ଟିକେ ପ୍ଲିଜ।
କିଛି ଶୁଣିବାକୁ ଚାହୁଁନି ମୁଁ। ହଜାର ଥର ମୁଁ ତତେ ବୁଝେଇକି କହିଛି ଯେ ବୟସ ବଢିଲା ପରେ ପିଲାମାନଙ୍କୁ ଆମେ କଣ୍ଟ୍ରୋଲରେ ରଖିପାରିବାନି, ହେଲେ ତୁ ତ କେବେ ବୁଝିବାକୁ ଚେଷ୍ଟା କଲୁନି।
ବାପା, ନିହାରର ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ମୋ ପୁଅ ଏତେ ବଡ଼ ନିଷ୍ପତ୍ତି ନେଇଗଲା କେବଳ ତମ ପାଇଁ। ଆମ ପୁଅ ଘର ଛାଡ଼ିକି ଯିବା ପାଇଁ ବାଧ୍ୟ ହେଲା, ତାର ତ କିଛି ବି ଭୁଲ ନଥିଲା। ଯେତେବେଳେ ନିଜ ଲୋକ ପର ହେଇଯାଆନ୍ତି ନା, ସେବେ ମଣିଷ ପରଙ୍କ ଭିତରେ ନିଜ ଲୋକ ଖୋଜି ବୁଲୁଥାଏ।
ବାସ୍, ବହୁତ ଜିଦି କଲୁ ତୁ, ଏବେ ଆଉ ନୁହଁ। ମୁଁ ଏବେ ଏଇ କ୍ଷଣି ଶ୍ରୀଧରଙ୍କୁ ଫୋନ କରି ସବୁ ସତ କଥା କହିଦେବି। ଯେପର୍ଯ୍ୟନ୍ତ ଏ ବାହାଘର କ୍ୟାନସଲ ନ ହେଇଛି ସେ ପର୍ଯ୍ୟନ୍ତ ମୋ ନିହାର ଘରକୁ ଫେରିବନି।
ମା, ଏ ବାହାଘର କ୍ୟାନସଲ ହବନି ମା। ଯଦି ନିହାର ଜିଦିଆ ତାହେଲେ ମୁଁ ହଉଛି ତା ବାପା।
ସାମ ଦାମ ଦଣ୍ଡ ଭେଦ ସବୁ ଲଗେଇଦେବି ମୁଁ, ହେଲେ ମୁଁ ନିହାରକୁ ନିଶ୍ଚୟ ଖୋଜିକି ନେଇ ଆସିବି। ଯାହା ବି ହେଇଯାଉ ନା କାହିଁକି, ଆଜି ଏଇ ମଣ୍ଡପରେ ନିହାର ଆଉ ରୁଚିତାର ବାହାଘର ନିଶ୍ଚୟ ହବ। ମୁଁ ବି ଦେଖିବି ଯେ ତୁମ ପୁଅ କୋଉଠି ଆଉ କେତେ ଦୂର ଯାଏଁ ଦୌଡ଼ିବ।
ରହ, ଏବେ ଦଉଛି ତତେ। କାହିଁକି ଲଗେଇଲୁ ମୋ ମୁହଁରେ?
ଜଣା ନାହିଁ ସେଠି ଏବେ କ'ଣ ଚାଲିଥିବ ଅମୃତା। ଏ ବାହାଘରଟା କ୍ୟାନସଲ ହେଲା ନା ନାହିଁ ଏଯାଏ?
Don't worry Nihar, ମୁଁ ଏବେ ରିତୁ ଦିଦିଙ୍କୁ କଥା କଥାରେ ପଚାରୁଛି ଯେ ସେଠି କ'ଣ ଚାଲିଛି।
Yes please. I am sorry ବାପା, ମୁଁ ଏକଥା ଜାଣିଛି ତମର ହାରିବାର କୌଣସି ଅଭ୍ୟାସ ନାହିଁ, ହେଲେ ଏଥରକ ତମକୁ ନିଜ ପୁଅ ପାଖରୁ ହାର ମାନିବାକୁ ହିଁ ପଡ଼ିବ, କାରଣ ମୁଁ ତମ ପାଖରେ ଆଉ କୌଣସି ଅପସନ୍ ହିଁ ଛାଡ଼ିନି।
ପ୍ରତୀକ।
ଆଜ୍ଞା ବାପା।
ନିହାରର ସବୁ ସାଙ୍ଗମାନଙ୍କୁ ଫୋନ କର।
ଆଜ୍ଞା।
ସବୁ କାଫେ, ଜିମ୍, କ୍ଲବ ସବୁଆଡେ ଚେକ୍ କର, ଏଇଠି କୋଉଠି ଥିବ। ଗୋଟେ 2 ଘଣ୍ଟାରେ ଚାଲି ଆସିବ। ଯା।
କଣ ହେଇଛି ତମର କହିଲ? ତମେ କଣ ଏତିକି ବୁଝିପାରୁନ? ଏତେ ପଥର ହୃଦୟ ତ ନଥିଲା ତମର। ଆମ ପୁଅ ଆମ ଉପରେ ରାଗିକି ଘର ଛାଡି ଚାଲି ଯାଇଛି, ଆଉ ଏବେ ବି ତମ ପାଇଁ ତମ ପୁଅଠୁ ଅଧିକ ଜରୁରୀ ଏ ବାହାଘର।
ହଁ, ଏ ବାହାଘର ଜରୁରୀ, ଯେମିତି ତମ ଗେହ୍ଲା ପୁଅ ଆଉ କେବେ ଏଭଳି ପିଲାଳିଆମି କରିବନି। ଏ ବାହାଘର ଜରୁରୀ, ଯେମିତି ଆମ ଘରର ସମ୍ମାନ ବଜାୟ ରହିବ।
ସମ୍ମାନ ତ ସେତେବେଳେ ବଜାୟ ରହିବ ନା, ଯେତେବେଳେ ନିହାର ଘରକୁ ଫେରିବ ଆଉ ଏ ବାହାଘର ହବ। ଯଦି ସେ ନ ଆସେ ତେବେ?
ସେତେବେଳେ କଥା ସେତେବେଳେ ବୁଝିବା ମା, ହେଲେ ସେ ପର୍ଯ୍ୟନ୍ତ ଏଠି କେହି କାହାକୁ ବି କହିବନି ଯେ ନିହାର ଘର ଛାଡ଼ି ପଳେଇ ଯାଇଛି ବୋଲି।
ହଁ ବାପା, ହଁ ମୁଁ ପହଞ୍ଚିଗଲି, ସବୁ ଭଲରେ କରିଦେବି। Okay bye. ନମସ୍କାର ଅଙ୍କଲ, ନମସ୍କାର ଆଣ୍ଟି। ସରି ଅଙ୍କଲ, ଟିକେ ବାପାଙ୍କ ସହିତ କଥା ହେଉଥିଲି ତ ମୁଁ।
ଏଠି ହଠାତ୍ କେମିତି?
ଅଙ୍କଲ, ସେ ଆମ ଘରେ ପରମ୍ପରା ଅଛି ଯେ ବାହାଘର ସମୟରେ ବରଙ୍କୁ ଶ୍ୱଶୁରଙ୍କ ଘରୁ ଜୋତା ପିନ୍ଧାଯାଏ। ବାହାରେ ଜୋତାବାଲା ଛିଡ଼ା ହେଇଛି, ନିହାର ଭାଇନାଙ୍କୁ ଡାକି ଦିଅନ୍ତୁ ନା, ସେ ଜୋତା ପସନ୍ଦ କରିଦେଲେ ଆମେ ତାଙ୍କ ସାଇଜ୍ର ବନେଇଦେବୁ।
ନିହାର ମନ୍ଦିର ଯାଇଛି ବନ୍ଧୁବାନ୍ଧବଙ୍କ ସହିତ।
ଓ, ତାହେଲେ ଜୋତା?
ଜୋତା ତମେ ନିଜ ପସନ୍ଦର ଜୋତା କରିଦିଅ ବାବା, ନିହାରକୁ ପସନ୍ଦ ଆସିବ। ମୁଁ ତା ସାଇଜର ଜୋତା ଦେଇଦେଉଛି ତମକୁ।
ଆଜ୍ଞା ଅଙ୍କଲ।
ପୁନମ, ନିହାରର ଜୋତା।
ହଁ ରାହୁଲ, ନିହାର ତୋ ପାଖକୁ ଯାଇଛି କି? ଯାଇନି। ଠିକ ଅଛି, ଓକେ।
ସବୁ କଲୋନୀ, ମାର୍କେଟ, ହୋଟେଲ ସବୁ ଜାଗାରେ ଚେକ୍ କର।
ଆଜ୍ଞା ସାର୍।
ଗୋଟିଏ ବି ଜାଗା ଛାଡ଼ିବନି କୋଉଠି।
ଆଜ୍ଞା ସାର୍।
ଯେମିତି ଖବର ମିଳିବ ମତେ ସାଙ୍ଗେ ସାଙ୍ଗେ ଜଣେଇବ। ଯାଅ।
ଆଜ୍ଞା ସାର୍।
ଯାଅ ଯାଅ ଯାଅ।
ହ୍ୟାଲୋ ଫିଟନେସ୍ ଜିମ୍, ନିହାର ଗୋଏଲ ସେଠି ଅଛନ୍ତି କି? ନାହାନ୍ତି? Okay. Hello cafe place, Nihar Goyal ସେଠି ଅଛନ୍ତି କି? ନାହାନ୍ତି? ଓକେ।
ଯା ମା, ଆପଣମାନେ ଚିନ୍ତା କରନ୍ତୁନି, ନିହାର ଦେଖିବେ ଚାଲି ଆସିବେ।
କାହାର ଦୃଷ୍ଟି ନ ପଡୁ। ସଂସାରର ସବୁଠାରୁ ସୁନ୍ଦରୀ କନ୍ୟା ମୋ ଝିଅ।
ସବୁ ମା ନିଜ ଝିଅଙ୍କୁ ଏଇ ଡାଇଲଗ କହିଥାନ୍ତି ମମି।
ଚୁପ୍, ପାଗେଳି କୋଉଠିକାର।
ଉଷା, ସେ
ବାପା, କେମିତି ଦେଖାଯାଉଛି ମୁଁ?
ପୁରା ଏଇ କଣ୍ଢେଇ ଭଳି। ଏ କଣ୍ଢେଇ ମନେ ଅଛି ତୋର?
ହଁ ବାପା, ତମେ ମତେ ମୋ ଫିଫ୍ଥ ବର୍ଥଡେରେ ଦେଇଥିଲ, ମୋର ସବୁଠାରୁ ପ୍ରଥମ ଡଲ୍।
ଆଉ ତୁ ୟାର ସବୁଦିନ ବାହାଘର କରୁଥିଲୁ, ଆଉ ଯେତେବେଳେ ମୁଁ ଅଫିସରୁ ଫେରି ଆସିଥିଲି କହୁଥିଲୁ କଣ୍ଢେଇ ପାଇଁ ବର ନେଇକି ଆସ। ୟାର ବାହାଘର ହଉଛି, ହେଲେ ଇଏ ବିଦା ହଉନାହିଁ। ସେଇ କଣ୍ଢେଇକୁ ବିଦାୟ ଦଉ ଦଉ କେବେ ଯେ ତୋ ବିଦାୟର ସମୟ ଆସିଗଲା ଜଣା ହିଁ ପଡ଼ିଲାନି। ପୁଅମାନେ ଭାଗ୍ୟକୁ ନେଇ ଜନ୍ମ ହେଇଥାନ୍ତି, ଆଉ ଝିଅମାନେ ସୌଭାଗ୍ୟକୁ ନେଇ ଜନ୍ମ ହେଇଥାନ୍ତି। ଆଉ ଯୋଉ ବାପାର ତୋ ଭଳି ଝିଅ ଥିବ ନା, ତାର ତ ସାତ ଜନ୍ମ ସୌଭାଗ୍ୟଶାଳୀ ହେଇଯିବ।
ଯୋଉ ଝିଅର ଏଇ ଦୁନିଆରେ ତମ ପରି ବାପା ଥିବେ ନା, ସେ ଝିଅ ବି କିଛି କମ୍ ଲକି ନୁହଁ।
ବାକି ଲୁହ ତ ବିଦାୟ ପାଇଁ ବଞ୍ଚେଇକି ରଖ, ନହେଲେ ତା ଶାଶୁଘର ଲୋକ କହିବେ ଆମ ଝିଅ ଭାରି ଦୁଷ୍ଟ ଥିଲା।
ପ୍ରତୀକ, କିଛି ଖବର ପାଇଲୁ ନିହାରର?
ଆଉ ଗୋଟେ ଦିଟା ଘର ବାକି ଅଛି ବାପା, ଜଲ୍ଦି ଜଣା ପଡ଼ିଯିବ।
ଜଲ୍ଦି କର ପ୍ରତୀକ, ଗେଷ୍ଟ ମାନେ ଧୀରେ ଧୀରେ ଆସିଲେଣି, ଶୀଘ୍ର ଆସ।
ଶୁଣ।
କଣ ହେଲା? ମା, ଝିଅ ଘର ଲୋକ ଆସିଲେଣି, ଆସ ଶୀଘ୍ର। ଆରେ ଥାଉ ଥାଉ ମା, ଖୁସିରେ ରହ ମା, ବହୁତ ସୁନ୍ଦର ଦେଖାଯାଉଛୁ। ମା ରିତୁ, ସମସ୍ତଙ୍କୁ ଭିତରକୁ ନେଇଯା ଆଉ ଅତିଥିଙ୍କର ଚର୍ଚ୍ଚା କର।
ଆଜ୍ଞା ବାପା।
ଦେଖେ ନିହାର ରେଡି ହେଲାଣି କି ନାହିଁ।
ଆଜ୍ଞା।
ଇଏ ଆଜିକାଲିକା ପୁଅ ବି ନା ଝିଅମାନଙ୍କଠୁ ଅଧିକ ସମୟ ନେଉଛନ୍ତି ରେଡି ହବାରେ। ବାସ୍ ମନ୍ତ୍ରୀ ମହାଶୟ ଆଉ କିଛି ବିଶେଷ ଅତିଥି ଆସିବେ, ସେମାନେ ଆସିଯାଆନ୍ତୁ, ତାପରେ ବାହାଘର ନୀତି ନିୟମ ଆରମ୍ଭ କରିବା। ଆସନ୍ତୁ ଆସନ୍ତୁ, ସମସ୍ତେ ଆସନ୍ତୁ। ଏଇଟା ତୁ ଆଦୌ ଠିକ୍ କଲୁନି ନିହାର। ନା ତୁ ଆମ ପରିବାର ବିଷୟରେ ଭାବିଲୁ ଆଉ ନା ରୁଚିତା ବିଷୟରେ। ଥରଟେ ଖାଲି ତୁ ଫେରି ଆସେ, ତାପରେ ମୁଁ ଦେଖେଇବି ନରେଶ ଗୋୟଲର ପ୍ରକୃତ ରୂପ।
ହଉ।
ଆଉ କଥା ହେଲା ଭାଉଜଙ୍କ ସହିତ?
ହଁ, ମୁଁ କ୍ୟାଜୁଆଲି କଥା ହେଲି ଯେମିତି ତାଙ୍କର ସନ୍ଦେହ ନ ହଉ। ତାଙ୍କ କଥାରୁ ଏମିତି ଲାଗୁଥିଲା ଯେ ବାହାଘର ଯାଏ କ୍ୟାନସେଲ ହେଇନି।
କ'ଣ?
ଏ ପିଲାଟାକୁ ଦେଖିଛନ୍ତି ଆପଣ?
ହଁ, ସେପଟେ।
ଏ ପର୍ଯ୍ୟନ୍ତ ବାହାଘର କ୍ୟାନସେଲ ହେଇନି? ଯଦି ଏ ପର୍ଯ୍ୟନ୍ତ ହେଇନି, ତାହେଲେ ଏବେ ହେଇଯିବ। ଯେତେବେଳେ ସେଠି ବର ହିଁ ନଥିବ, ତାହେଲେ ବାହାଘର କାହା ସହିତ ହବ?
ଠିକ୍ କହୁଛ ତମେ। ଏଥରକ ଆମେ ଜିତିବୁ, ତମ ବାପାଙ୍କର ଜିଦି ନୁହେଁ।
ଏଇ ଟାଇମରେ କିଏ ଆସିଥିବ ଏଠିକି?
ନମସ୍କାର, କେମିତି ଅଛନ୍ତି ଆପଣମାନେ? ସବୁ ଠିକ୍ ଅଛି ତ? ମାନେ ଖାଇବା ଖାଇଲେଣି? ଆରେ, ଆପଣମାନେ ତ ଆଙ୍କୁ କିଛି ଦେଇନାହାନ୍ତି। ଭାଇ, ଆଙ୍କୁ ଜୁସ୍ ଦିଅନ୍ତୁ।
ଆରେ ବାह, ଆମ ବର ଘର ତ ଅଧିକ ଫ୍ୟାସନେବଲ ଲାଗୁଛନ୍ତି।
ମୁଁ ତ ପ୍ରଥମ ଥର ଏଭଳି ବାହାଘର ଦେଖୁଛି ଯୋଉଠି କନ୍ୟା ଆଗରୁ ରେଡି ହେଇ ବରକୁ ଅପେକ୍ଷା କରିଛି।
ବାହାଘରରେ ଗସିପ୍ କରିବା ଏମାନଙ୍କର ଫେଭରେଟ୍ ଟାଇମ୍ ପାସ୍, ତ ଇଗ୍ନୋର କରନା।
ମୋତେ ନା ବହୁତ ଅସ୍ତବ୍ୟସ୍ତ ଲାଗୁଛି।
ବ୍ୟସ୍ତ ହବା ଭଳି କ'ଣ ଅଛି ଏଥିରେ? ଆସିଯିବେ ନିହାର। ତମେ ନିଜର ବିପି ବଢ଼ାଅନି ପ୍ଲିଜ।
କ'ଣ ହେଲା? ମିଳିଲା ନିହାର?
ସରି ବାପା, ନିହାରର କୌଣସି ଖବର ମିଳିଲାନି।
ମା, ତମେ କ'ଣ କରୁଛ? ବହୁତ ଗୁଡ଼େ କାମ ବାକି ଅଛି, ନିହାରକୁ ଖୋଜିବାର ଅଛି, ଆଉ ସେପଟେ।
ବାସ୍ ନରେଶ, ନିଜର ଜିଦିଆ ଗୁଣ ଯୋଗୁଁ ତୁ ଏମିତି ଆଉ ସବୁ କାମ କରନି ଯେ ବାପ ଅଜାଙ୍କର ସବୁ ସମ୍ମାନ ମାଟିରେ ମିଶିଯିବ। ଖୋଜି ସାରିଲୁଣି ନା ଚାରିଆଡ଼େ? ଫୋନ କରିକି ଦେଖି ସାରିଲୁଣି ନା? ପ୍ରତୀକ ତାକୁ ସାରା ସହର ଖୋଜିକି ଆସିଗଲାଣି, କୋଉଠି ବି ପାଇଲାନି। କାହିଁକି ନା ସେ ଏଠାକୁ ଆସିବାକୁ ଚାହୁଁନାହିଁ। ହଜି ଯାଇଥିବା ଲୋକ ମିଳନ୍ତି ନରେଶ, ଜାଣିଶୁଣି ହଜି ଯାଇଥିବା ଲୋକ ନୁହଁ। ତଳେ ଅତିଥିମାନେ ଅପେକ୍ଷା କରିଛନ୍ତି, କଥା କହିବା ଆରମ୍ଭ କରିଦେଲେଣି। ଯଦି ଏ ଘରର ସମ୍ମାନ କଥା ଟିକେ ହେଲେ ବି ଭାବୁଛୁ ନା, ତାହେଲେ ଯାଇ ସମସ୍ତଙ୍କୁ ସବୁ ସତ କଥା କହିଦେ ଆଉ ଏ ବାହାଘରକୁ କ୍ୟାନସଲ କରିଦେ। ନହେଲେ କାହାକୁ ବି ମୁହଁ ଦେଖେଇବାର ଯୋଗ୍ୟ ରହିବୁନି ତୁ।
ଆରେ, ବର କୁଆଡେ ଦୌଡ଼ିକି ପଳେଇଲାନି ତ?
କନ୍ୟା ଦେଖିବାକୁ ଏମିତି ହେଇଥିଲେ ନିହାର ଭଳି ପୁଅ ତ ଦୌଡ଼ି ପଳେଇବ।
ଜଣା ନାହିଁ ଗୋଏଲ ବାବୁ ୟା ଭିତରେ କ'ଣ ଦେଖିଦେଲେ।
ବାହାଘରର ମୁହୂର୍ତ୍ତ ଏବେ ଗଡ଼ିଯିବାକୁ ଯାଉଛି। ମୁଁ ଜାଣିଥିଲି ବାହାଘର ଯେମିତି ହଉ କ୍ୟାନସେଲ ହେଇଯିବ। Now let's party.
ମୁଁ ତ ଆଗରୁ ହିଁ ଜାଣିଥିଲି, ସେଥିପାଇଁ ପାର୍ଟିର ଜିନିଷ ଆଗରୁ ହିଁ ମଗେଇ ଦେଇଥିଲି।
ୟେସ୍।
ଦେଖ, ତମ ଜିଦି ଯୋଗୁଁ ଆଗରୁ ବହୁତ କିଛି ବର୍ବାଦ ହେଇସାରିଛି। ଏବେ ଆଉ ତାମସା କର ନାହିଁ ପ୍ଲିଜ। ତମେ ଯାଅ ଆଉ ଲୋକମାନଙ୍କୁ ସବୁ ସତ କହିଦିଅ। ଅନ୍ୟ କୌଣସି ବାଟ ନାହିଁ ଆମ ପାଖରେ।
ବାପା, ଯଦି ନିହାର ଆସିବାର ଥାନ୍ତା, ସେ ଆସି ସାରନ୍ତାଣି ଏତେବେଳକୁ। ଲାଗୁଛି ସେ ଆଉ ଫେରିବନି। ଲୋକମାନେ ଏସବୁ ବିଷୟରେ ସତ ଜାଣିବା ପୂର୍ବରୁ ଆମେ ତାଙ୍କୁ କହିଦେବା ଦରକାର।
ଜିଦି ଛାଡ଼ିଦେ ନରେଶ, ଆଉ ସତ କଥାଟା କହିଦେ।
ବାପା, ପୁରୋହିତ ବାରମ୍ବାର ନିହାରକୁ ଡାକୁଛନ୍ତି ଆଉ କହୁଛନ୍ତି ଯେ ଶୁଭ ମୁହୂର୍ତ୍ତ ଚାଲିଯାଉଛି। ଅତିଥିମାନେ ବି ସନ୍ଦେହ କଲେଣି ଆଉ ତାଙ୍କୁ ସମ୍ଭାଳିବା ବି କଷ୍ଟକର ହେଇଯାଉଛି।
ଠିକ୍ ଅଛି, ମୁଁ ଏବେ ବାହାରକୁ ଯାଇ ସମସ୍ତଙ୍କୁ ସବୁ କଥା କହିଦେଉଛି। ସେ ନିହାର ମୋତେ କାହା ଆଗରେ ମୁହଁ ଦେଖେଇବାର ଯୋଗ୍ୟ ଛାଡ଼ିଲା ନାହିଁ।
ନରେଶ ଯାହା କହୁ ପଛେ, ହେଲେ ଏ ସବୁ ପାଇଁ ଦାୟୀ ହେଉଛି କେବଳ ସିଏ। ନିହାର କିଛି ବି ଭୁଲ କରିନାହିଁ। ଯଦି ତାର ବାପା ତା ଜୀବନ ବର୍ବାଦ କରିବା ପାଇଁ ଭାବି ନେଇଥିଲା, ତେବେ ତାର ପୁରା ଅଧିକାର ଥିଲା ନିଜ ଜୀବନ ବଞ୍ଚେଇବାକୁ। ମୋର ଏଇ ଲୋକ ହସା ପାଇଁ ଚିନ୍ତା ନାହିଁ ପୁନମ। ଲୋକେ 2 ଦିନ କଥା କହିବେ, ତାପରେ ସବୁ ଭୁଲିଯିବେ। ହେଲେ ସେ ମାମୁଲି କର୍ମଚାରୀର ଝିଅକୁ ସାରା ଜୀବନ ନିଜ ଘର ଉପରେ ବୋଝ ହେଇ ରହିବାକୁ ଦେବିନି ମୁଁ।
ନିହାର ସାର୍, ଆପଣ କୋଉଠି ଅଛନ୍ତି? ଏତେ ଡେରି କାହିଁକି ହେଉଛି?
I am sorry Ruchita, ମୋର ଆସିବା ପାଇଁ ଟିକେ ଡେରି ହେଇଗଲା। ଆଜି ହାତ ଧରିବା ପାଇଁ ଟିକେ ଡେରି ହେଇଯାଇଛି ସତ, ବଟ୍ I promise you, ଆଜି ପରଠାରୁ ଏ ହାତ ମୁଁ କେବେ ହେଲେ ବି ଛାଡ଼ିବିନି।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये, साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
ଶ୍ରୀଧର, ମତେ ଲାଗୁଛି କିଛି ଗୋଟେ ହେଇଛି। ଏମାନେ ଆମକୁ କିଛି ଗୋଟେ ଲୁଚଉଛନ୍ତି।
ଯଜମାନ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଶୀଘ୍ର ବରକୁ ଡାକନ୍ତୁ।
ଏତେ ବିଚଳିତ କାହିଁକି ଲାଗୁଛି ମୋତେ? କୋଉଠି ଅଛନ୍ତି ନିହାର ସାର୍? କୋଉଠି କିଛି ଅଘଟଣ?
ଯାହା ହବାର ଥିଲା ସେଇଟା ହେଇଗଲା। ଏବେ ବାହାଘରର ମୁହୂର୍ତ୍ତ ଗଡ଼ିବା ମାତ୍ରେ ବାହାଘର କ୍ୟାନସେଲ। ଏବେ ଆମେ ଫ୍ରି। ଏବେ ମୋ ଫ୍ୟାମିଲି ତମ ସହ ବାହାଘର କରିବା ପାଇଁ ନିଶ୍ଚୟ ରାଜି ହେଇଯିବେ, ଆଉ ତମେ ମିସେସ୍ ନିହାର ଗୋଏଲ ନିଶ୍ଚୟ ହେଇପାରିବ।
I know.
Naresh ବାବୁ, ବହୁତ ସମୟ ହେଇଗଲାଣି, ଶୁଭ ମୁହୂର୍ତ୍ତ ଗଡ଼ି ଚାଲିଛି। କିଛି ଅସୁବିଧା ହେଇଛି କି? ନିହାର ବାବା ଠିକ୍ ଅଛନ୍ତି ତ?
ଶ୍ରୀଧର ବାବୁ, ସେ
କୋଉଠି ଅଛନ୍ତି ସେ? ସମସ୍ତେ ଏଠି ମଧ୍ୟ ଏଣୁ ତେଣୁ କହିଲେଣି।
ଶ୍ରୀଧର ବାବୁ, ମତେ କ୍ଷମା କରିଦେବ ଶ୍ରୀଧର ବାବୁ। ସେ ନିହାର।
ବାପା, ନିହାର ରେଡି ହେଇଗଲା। ସେ ତା ସେରୱାନୀରେ ଯେଉଁ ଫିଟିଂରେ ଇସ୍ୟୁ ଥିଲା, ସେଇଟା ଠିକ୍ ହେଇଗଲା। ନିହାର ଆସୁଛି।
ମା, ଆମେ ବି ଲୋକମାନଙ୍କ କଥାରେ ପଡ଼ି କ'ଣ ନାହିଁ କ'ଣ ଭାବି ଦଉଥିଲୁ। ହେଲେ ଭଗବାନଙ୍କ କୃପା ଦେଖନ୍ତୁ, ଆମ ରୁଚିର ଜୀବନରେ ନିହାରଙ୍କ ସହିତ କେବଳ ସୁଖ ଲେଖା ଅଛି। ଏବେ ସେଇଆ ହବ।
ବହୁତ ଲେଟ୍ ହେଇଗଲାଣି। ବାହାଘରର ରୀତିନୀତି ଆରମ୍ଭ କରିବା।
ନିଶ୍ଚୟ।
ଏ ନିହାର ହଠାତ୍ କେମିତି ଚାଲି ଆସିଲେ?
ମୁଁ ନିଜେ ବି ଜାଣିନି। ହଠାତ୍ ଫୋନ୍ କଲା ଯେ ଭାଇ, ଝରକା ବାଟେ ମୁଁ ଯାଉଛି ଆଉ ସେରୱାନୀ ନେଇ ଆସ। ଭଗବାନ ଜାଣନ୍ତି ଏମିତି କ'ଣ ହେଲା ଯେ ତାର ମନ ବଦଳିଗଲା ଆଉ ସେ ଚାଲି ଆସିଲା।
ଛାଡ଼, ଯାହା ହେଲା ଭଲ ହିଁ ହେଲା। ଏବେ ତ ମତେ ବି ଲାଗୁଛି ଏ ସମ୍ପର୍କ ନିଜେ ଭଗବାନ ଗଢ଼ିଛନ୍ତି ବୋଲି। ନହେଲେ ନିହାରକୁ ଦେଖ, ସମୟ ଆଗରୁ କେମିତି ଚାଲି ଆସିଲେ।
ନିହାର ସାର୍ ଖୁସି ଅଛନ୍ତି ତ? କେଜାଣି କାହିଁକି କାଲି ବି ଏମିତି ଥିଲେ ଆଉ ଆଜି ବି। ମୁଁ ବି ନା ଖୁସି ନଥିଲେ ବାହା କାହିଁକି ହେଇଥାନ୍ତେ? ସବୁ ଠିକ୍ ଥିବ। ଆଉ ଏଇଟା ତ ଜରୁରୀ ନୁହଁ ନା ଯେ ବାହାଘରରେ କେବଳ ଝିଅମାନେ ନର୍ଭସ୍ ଥିବେ। ପୁଅଙ୍କର ବି ତ ଲାଇଫ୍ ବଦଳିଯାଏ, ସେ ବି ନର୍ଭସ୍ ହେଇପାରନ୍ତି। ଭଲ ପାଆନ୍ତି ସେ ମୋତେ, ମୁଁ ତାଙ୍କ ଭଲ ପାଇବା ଉପରେ ଭରସା କରିବା ଉଚିତ।
ନିହାର, ବର ଏତେ ସହଜରେ ମୁଣ୍ଡ ନୁଏନି, ଟିକେ ତ ଟାଣିକି ଛିଡ଼ା ହ।
ଆମ ଦିଦି କୋଉ ଦୁର୍ବଳ ଯେ। ଦିଦି, ତୁ ଡେଇଁକି ବରମାଳା ପିନ୍ଧେଇ ଦେ।
ହାଏ ହାଏ, ବହୁତ ସୁନ୍ଦର ହେଇଛି। ମାନେ ଏତେ ପସନ୍ଦ ହେଇଯାଇଛି ଆମ ରୁଚି ଭାଇନାଙ୍କର ଯେ ଭାଇନା ନିଜେ ମୁଣ୍ଡ ନୁଆଇଁ ଦେଲେ।
କଣ ହେଲା ନିହାର, ଏବେ ତୁ ଲାଜ କରୁଛୁ ନା କଣ?
ଏ ପ୍ରଦକ୍ଷିଣା ପୂର୍ବରୁ ଆଉ ଗୋଟିଏ ନିୟମ ଅଛି। ବୋହୂକୁ ଘରର ଲକ୍ଷ୍ମୀ ବୋଲି କୁହନ୍ତି, ଆଉ ସେଥିପାଇଁ ତା ହାତରେ ମା ଲକ୍ଷ୍ମୀଙ୍କର ସ୍ଥାପନା କରାଯାଇଥାଏ, ଯେମିତି ସେ ନିଜ ସହିତ ଆମ ଘରକୁ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ନେଇକି ଆସିବ। ଯଦି ଆପଣଙ୍କ ଦ୍ୱାରା ଏଇଟା ହେଇଯିବ ତ ତେବେ କରିଦିଅନ୍ତୁ, ନହେଲେ। ହଁ, ଆମ ଘରେ ବି ଲକ୍ଷ୍ମୀ ମାଙ୍କର ସ୍ଥାପନା କରାଯାଏ। ମା ଉଷା, ଟିକେ ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ନେଇକି ଆସିଲୁ।
ମା ଜ୍ୟୋତି।
ରୁଚି ମା, ଇଏ କଣ? ମା ଲକ୍ଷ୍ମୀଙ୍କର ମୂର୍ତ୍ତି, ତା ପୁଣି ପିତ୍ତଳର? ଆମ ଘରେ ଆଜି ପର୍ଯ୍ୟନ୍ତ ଏଇ ପରମ୍ପରାରେ ସୁନା ମୂର୍ତ୍ତି ସ୍ଥାପନା ହେଇଛି, ଯେମିତିକି ଦେବୀ ମା କ୍ରୋଧିତ ନ ହୁଅନ୍ତୁ। ମାନୁଛି ଯେ ବାହାଘର ତରବରରେ ହଉଛି, ହେଲେ ରୀତିନୀତିକୁ ଦେଖିଲେ ଆପଣ କୌଣସି ପ୍ରକାରର କଞ୍ଜୁସ କରିବା କଥା ନୁହଁ।
ମୁଁ କିଛି କହିପାରିବି କି?
ନିଶ୍ଚୟ ମା, କହ।
ଭଗବାନଙ୍କ ପୂଜା ଆମେ ତାଙ୍କ ଆଶୀର୍ବାଦ ପାଇଁ କରିଥାଉ। ସେଥିରେ ସୁନା, ପିତ୍ତଳ, ରୂପା ଦେଖିକି ଲାଭ କ'ଣ? ଏ ମୂର୍ତ୍ତି ପିତ୍ତଳର ହେଇଥାଇପାରେ, ହେଲେ ଏଥିରେ ମୋ ମମି, ବାପା ଆଉ ଜେଜେମାଙ୍କର ସ୍ନେହ ଶ୍ରଦ୍ଧା ରହିଛି। ଆଉ ଭଗବାନ ବି ତ ଆଶୀର୍ବାଦ ଦେବା ସମୟରେ ମଣିଷର ଶ୍ରଦ୍ଧା ଦେଖିଥାନ୍ତି ନା?
ବାହାରେ ମା, ପୁରା ଠିକ କହିଛୁ ତୁ। ଦୀପ ଦେଖେଇଲେ ପଥର ବି ଭଗବାନ ହେଇଯାନ୍ତି, ଆଉ ନ ଦେଖେଇଲେ ଭଗବାନ ବି ପଥର।
ଆସ ରୁଚି, ମୂର୍ତ୍ତିର ସ୍ଥାପନା କରିବା।
କଣ ହେଲା? କାହାର ମେସେଜ ଆସିଛି?
ମା, ଗତ 20 ବର୍ଷ ଧରି ଆମ ଗାଁ ବଙ୍ଗଳାର ଯୋଉ କେସ୍ ଚାଲିଥିଲା,
ଆମେ ହାରିଗଲୁ କି?
ନାଇଁ ମା, ଆମେ ସେ କେସ୍ ଜିତିଗଲୁ। କୋର୍ଟ ସେ ବଙ୍ଗଳା ଆମ ନାଁରେ କରିଦେଲେ। ମା ଲକ୍ଷ୍ମୀ ଆମ ଘରର ଲକ୍ଷ୍ମୀକୁ ନିଜ ଆଶୀର୍ବାଦ ଦେଇଦେଲେ।
ହେ ଦେବୀ ମା, ତୁମ ଆଶୀର୍ବାଦ ଆମ ପରିବାର ଉପରେ ଏମିତି ହିଁ ବଜାୟ ରଖିବେ।
ଏଇ ଆଖିରେ କେବଳ ଖୁସି ଭଲ ଲାଗିଥାଏ ମା, ଲୁହ ନୁହେଁ। ମୁଁ ତୋତେ କଥା ଦଉଛି, ଏ ଆଖିକୁ କେବେ ବି ଲୁହ ଝରେଇବାକୁ ଦେବିନି।
ଯଜମାନ, ପ୍ରଦକ୍ଷିଣର ସମୟ ହେଇଗଲାଣି, ବରବଧୂକୁ ଡାକନ୍ତୁ।
ଚାଲ ମା, ଚାଲନ୍ତୁ।
ଓମ୍ ଅପବିତ୍ର ପବିତ୍ର ସର୍ବାସ୍ଥାଙ୍ଗତୋପି ବୈସ୍ମରେତ ପୁଣ୍ଡରୀକାକ୍ଷ ସର୍ବାଭ୍ୟନ୍ତରଃ ଶୁଚି।
ଏବେ କନ୍ୟାଦାନର ବିଧି ପାଇଁ କନ୍ୟାର ମାତା ପିତା ଏଠିକି ଆସନ୍ତୁ। ପ୍ରଥମେ ଆପଣ ବରଙ୍କ ହାତ ନିଜ ହାତରେ ରଖନ୍ତୁ, ତାପରେ ବଧୂର ହାତ ବର ହାତ ଉପରେ ରଖନ୍ତୁ।
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ।
ଏଠି ଅର୍ପଣ କରିଦିଅନ୍ତୁ। ବରବଧୂଙ୍କର ଗଣ୍ଠିଆଳ ବାନ୍ଧି ଦିଅନ୍ତୁ। ଏବେ ବରବଧୂ ପ୍ରଦକ୍ଷିଣ ପାଇଁ ଛିଡ଼ା ହେଇଯାଆନ୍ତୁ।
ସେ ଗଣ୍ଠିଆଳ ବୋଧେ ଢିଲାରେ ବନ୍ଧା ହେଇଥିଲା, ମୁଁ ପୁଣି ଥରେ ବାନ୍ଧି ଦଉଛି।
ଦେଖିଲେ ତମେ, ଏଇ ଝିଅକୁ ଦେଖି ମୋର ଏଇଆ ବିଶ୍ୱାସ ଥିଲା ଯେ ନିହାର ପତ୍ନୀ ଆଉ ଏ ଘରର ବୋହୂ ରୂପରେ ଏ ଝିଅ ସମ୍ପର୍କର ଡୋରିକୁ କେବେ ଛିଡ଼ିବାକୁ ଦବନି, ସବୁବେଳେ ଯୋଡ଼ିକି ରଖିବ।
ସମସ୍ତେ ଛିଡ଼ା ହେଇଯାଆନ୍ତୁ।
ଭଲ ହେଇଥିଲା ଚାଲି ଯାଇଥିଲା ଏଠୁ ନିହାର। କେଜାଣି ପୁଣି କଣ ହେଲା, ଚାଲି ଆସିଲା ବାହା ହେବା ପାଇଁ।
ଏଥର ପ୍ରଦକ୍ଷିଣ ଆରମ୍ଭ କରନ୍ତୁ।
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ।
ଗୋଟେ ମିନିଟ୍।
କ'ଣ ହେଲା? University of London.
ହଁ ନିହାର, କହିଥିଲି ନା ମୁଁ ତମକୁ ଯେବେ ସିଲେକ୍ସନ ହେଇଥିଲା, ହେଲେ ସେବେ ଜଏନିଂ ଡେଟ୍ ଲେଟ୍ରେ ଥିଲା, ହେଲେ ଏବେ ମୋର ଜଏନିଂ ଡେଟ୍ ଶୀଘ୍ର ହେଇଯାଇଛି। ମତେ ଯିବାକୁ ପଡ଼ିବ। ଇନଫ୍ୟାକ୍ଟ ଆଜି ହିଁ ବାହାରିବାକୁ ପଡ଼ିବ, ନହେଲେ ଏ ଅପରଚ୍ୟୁନିଟି ମିସ୍ ହେଇଯିବ। ତମେ ବି ମୋ ସହିତ ଚାଲ ନା।
ଆଉ ସେଠିକି ଯାଇକି ମୁଁ କ'ଣ କରିବି? ବୋକାଙ୍କ ଭଳିଆ କଥାବାର୍ତ୍ତା କରନି ଅମୃତା। ଆଉ ତମ ପାଇଁ ମୁଁ ମୋର ସବୁ କିଛି ଛାଡ଼ିଦେଇ ତମ ପାଖକୁ ଆସିଛି। ନାଇଁ, ତମେ ମତେ ଛାଡ଼ିକି କୁଆଡ଼େ ଯାଇପାରିବନି।
ଛାଡ଼ିକି କିଏ ଯାଉଛି ନିହାର? ମୁଁ ତ ତମକୁ ସାଙ୍ଗରେ ଯିବା ପାଇଁ କହୁଛି। ଏଇ କୋର୍ସ ହେଉଛି ମୋର ସ୍ୱପ୍ନ, ଆଉ ଏଇଟା ମୁଁ କେମିତି ବି କରିବାକୁ ଚାହେଁ।
ଆରେ ତାହେଲେ ପରେ କରିଦେବ ଏ କୋର୍ସ। ସେ କଲେଜ କ'ଣ ବନ୍ଦ ହେଇଯିବ ନା କ'ଣ? ଆଉ ତମେ ହିଁ ତ ମତେ କହିଥିଲ ଯେ ଭଲ ପାଇବାଟା ସବୁଠୁ ଇମ୍ପୋର୍ଟାଣ୍ଟ ବୋଲି। ସେଇଥିପାଇଁ ତ ମୁଁ ନିଜର ବାହାଘର ଛାଡ଼ିକି ତମ ପାଖକୁ ପଳେଇ ଆସିଛି ଏଠିକି, କାହିଁକି ନା ମୁଁ ତମକୁ ଭଲ ପାଏ, ତମକୁ ବାହା ହେବା ପାଇଁ ଚାହେଁ ଅମୃତା।
ହଁ ନିହାର, ହେଲେ ମୁଁ ଏଇ ସମ୍ପର୍କ ପାଇଁ ନିଜ କ୍ୟାରିୟରକୁ ଛାଡ଼ି ପାରିବିନି ନା। ତମକୁ ତ ତମ ସରନେମ୍ ସହିତ ସବୁ କିଛି ମିଳିଗଲା। ତମେ କେବେ କୌଣସି ଜିନିଷର ସ୍ୱପ୍ନ ହିଁ ଦେଖିନ, ତେବେ ତମେ କ'ଣ ଜାଣିବ ସ୍ୱପ୍ନର ଭ୍ୟାଲ୍ୟୁ? ଆଉ ଏମିତିରେ ବି ତମେ ଏଇ ବାହାଘର ଏଥିପାଇଁ ଛାଡ଼ିକି ଆସିଛ କାହିଁକି ନା ତମେ ସେ ଗାଉଁଲିକୁ ବାହା ହେବା ପାଇଁ ଚାହୁଁନ। ନିହାର, ଏବେ ଯେତେବେଳେ ବାହାଘର କ୍ୟାନସେଲ ହେଇଯିବ, ସବୁକିଛି ଶାନ୍ତ ହେଇଯିବ, ତାପରେ ତମ ଘର ଲୋକ ବି ତମକୁ ଆକ୍ସେପ୍ଟ କରିନେବେ। ଦେଖ ନିହାର, ଆମେ ତ ପରେ ବି ବାହା ହେଇପାରିବା ନା, ହେଲେ ଏ ଅପରଚ୍ୟୁନିଟି ମତେ ଆଉ କେବେ ବି ମିଳିପାରିବନି। ସେଥିପାଇଁ ମତେ ଲଣ୍ଡନ ଯିବାକୁ ହିଁ ପଡ଼ିବ।
ଠିକ ଅଛି ତାହେଲେ, ଯଦି ମୋ ଠାରୁ ଅଧିକ ଇମ୍ପୋର୍ଟାଣ୍ଟ ତମ ପାଇଁ ତମର ଏସବୁ ସ୍ୱପ୍ନ, ତାହେଲେ ମୁଁ ତମ ସ୍ୱପ୍ନ ମଝିରେ ବାଧା ଦେବିନି। We are over.
Nihar, ତମେ ଯାହା ଭାବିବାକୁ ଚାହୁଁଛ ଭାବିପାର, ହେଲେ ମୋର ଲଣ୍ଡନ ଯିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ତମକୁ ଏକଥା କେବେ ବି କହିନଥିଲି ଯେ ଆମେ କାଲି ବାହା ହେଇଯିବା ବୋଲି।
ତମକୁ ଯାହା ଠିକ ଲାଗୁଛି ତମେ କର। All the best.
Nihar, ମୋ କଥା ତ ଶୁଣ ନିହାର।
ବାକି ପ୍ରଦକ୍ଷିଣ ବଧୂ ଆଗକୁ ଯାଇ ସମ୍ପୂର୍ଣ୍ଣ କରିବେ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶୁଭಂ କରୋତି କଲ୍ୟାଣମ୍ ଆରୋଗ୍ୟಂ ଧନ ସମ୍ପଦା ଶତ୍ରୁ।
I love you.
ଏଇ ସମ୍ପର୍କ ମୋତେ ଗୋଟେ ନୂଆ ପରିଚୟ ଦେବ, ମୋତେ ନୂଆ ଜୀବନ ଦେବ। ଏଇ ସମ୍ପର୍କକୁ ମୁଁ ନିଷ୍ଠାର ସହିତ ବଜାୟ ରଖିବାକୁ ଚେଷ୍ଟା କରିବି।
ଏହି ସମ୍ପର୍କ ମୋ ଠାରୁ ମୋ ପରିଚୟ ଛଡ଼େଇ ନେବ, ମୋ ଜୀବନଟା ଶେଷ ହେଇଯିବ। ଏ ସମ୍ପର୍କକୁ ମୁଁ କେବେ ବି ସମ୍ମାନ ଦେଇପାରିବିନି।
ନିହାର ସାର୍ ମୋ ପାଇଁ ଜଣେ ଭଲ ଜୀବନସାଥୀ, ଜଣେ ଭଲ ସ୍ୱାମୀ। ସୁଖ ହଉ କି ଦୁଃଖ, ମୁଁ ସବୁବେଳେ ତାଙ୍କ ସହିତ ରହିବି।
ଏ ପିଏ ମୋର ଲାଇଫ୍ ପାର୍ଟନର ନୁହେଁ, ମୋ ପାଇଁ ବୋଝ ଇଏ। ୟାଙ୍କୁ ମୁଁ ମୋର ୱାଇଫ୍ ରୂପେ କେବେ ଗ୍ରହଣ କରିବିନି। ଲାଇଫ୍ରେ ଯାହା କିଛି ବି ହେଇଯାଉ ନା କାହିଁକି, ମୁଁ ୟାଙ୍କର ସମର୍ଥନ କେବେ କରିବିନି।
ଏବେ ଅନ୍ୟ ବିଧି ସବୁ କରିବା ପାଇଁ ଆପଣ ଦୁହେଁ ନିଜ ସ୍ଥାନରେ ବସିଯାଆନ୍ତୁ। ଏବେ ଆପଣ ବଧୂଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧାନ୍ତୁ।
ତମେ ଏଇ ବାହାଘର ଏଥିପାଇଁ ଛାଡ଼ିକି ଆସିଥିଲ କାହିଁକି ନା ତମେ ସେ ଗାଉଁଲିକୁ ବାହା ହେବାକୁ ଚାହୁଁନ।
ଏବେ ଆପଣ କନ୍ୟାଙ୍କ ମଥାରେ ସିନ୍ଦୁର ଦିଅନ୍ତୁ।
ମୁଁ ତମକୁ ବାହା ହେବି, ହେଲେ ଏ ଅପରଚ୍ୟୁନିଟି ମତେ ଆଉ କେବେ ବି ମିଳିପାରିବନି। ସେଥିପାଇଁ ମତେ ଲଣ୍ଡନ ଯିବାକୁ ହିଁ ପଡ଼ିବ। କିନ୍ତୁ ମୁଁ ଏଇ ସମ୍ପର୍କ ପାଇଁ ମୋ କ୍ୟାରିୟର ତ ଛାଡ଼ି ପାରିବିନି ନା। ମୁଁ ତମକୁ ଏକଥା କେବେ ବି କହିନଥିଲି ଯେ ଆମେ କାଲି ବାହା ହେଇଯିବା ବୋଲି। ଆମେ ତ ପରେ ବି ବାହା ହେଇପାରିବା ନା।
ହେ ଭଗବାନ, ଆଉ ଗୋଟିଏ ଅଶୁଭ ସଂକେତ। ବାହାଘରରେ ଯେତିକି ଶୁଭ ଫଳ ମିଳୁନାହିଁ, ତାଠୁ ଅଧିକ ଅଶୁଭ ଫଳ ମିଳୁଛି।
ଜେଜେମା, ନିହାର ଯୋଉ ମୁଦ୍ରାରେ ସିନ୍ଦୁର ପିନ୍ଧେଇଥିବେ ସେଇ ମୁଦ୍ରା ଉପରେ ହିଁ ସିନ୍ଦୁର ପଡ଼ିଛି। ତାହେଲେ କୌଣସି ଅମଙ୍ଗଳ ହବନି।
ଠିକ୍ କହିଛନ୍ତି, କିଛି ଅମଙ୍ଗଳ ହେଇନାହିଁ, ସବୁ ମଙ୍ଗଳ ଅଛି। ଏବେ ବଧୂ ମୁଣ୍ଡରେ ସିନ୍ଦୁର ପିନ୍ଧାନ୍ତୁ।
ନିହାର, ସେ ମୁଦ୍ରାରେ ସିନ୍ଦୁର ପିନ୍ଧେଇ ଦିଅ ଏବେ।
ବିବାହ ସମ୍ପନ୍ନ ହେଇଗଲା। ଏବେ ଆପଣମାନେ ନିଜ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ।
ହେଲା ହେଲା।
ଖୁସିରେ ରୁହ।
ଖୁସିରେ ରୁହ, ତମ ଦୁହିଁଙ୍କ ଜୀବନ ଖୁସିରେ ପୁରି ଉଠୁ।
ଭଗବାନ ତମ ଦି ଜଣଙ୍କ ଯୋଡ଼ି ସବୁବେଳେ ଏମିତି ରଖିଥାନ୍ତୁ।
ଏଇ ଅକ୍ଷତକୁ ଚାରିଆଡ଼େ ଛିଞ୍ଚି ଦିଅନ୍ତୁ ଆଉ ଗଣ୍ଠିଆଳ ଯତ୍ନରେ ରଖିବେ। ଧ୍ୟାନ ରଖିବେ ଯେମିତି ଗଣ୍ଠିଆଳ ନ ଫିଟୁ।
ରୁଚିତା, ସେଇଠୁ ଆରମ୍ଭ କର। ଆସନ୍ତୁ, ଆମେ ତା ଭିତରେ ଖାଇଦେବା।
କୁଆଡ଼େ ଯାଇଥିଲୁ ତୁ?
କ'ଣ ଯାଏ ଆସେ ସେଥିରୁ? ତମର ଏ ବାହାଘର କରିବାର ଥିଲା ନା, ହେଇଗଲା ବାହାଘର, କଥା ଶେଷ।
ବାପା, ମୁଁ ତୋର ସମ୍ମାନ ଦେଇ କଥା କହ।
ତମର ଯାହା କହିବାର ଅଛି ତମେ କହିପାରିବ।
ଆଜି ତୁ ଏ ଘର ଛାଡ଼ିକି ଯିବାର ଯୋଉ ଦୁଃସାହସ କରିଛୁ, ଇଚ୍ଛା ହଉଛି ତ ଗାଲକୁ ଦି ଜାବୁଡ଼ା ଦବ। ହେଲେ ଜାଣିଛି ମୁଁ ଏଥିରେ କିଛି ଲାଭ ହବନି। ଆଜି ଘରକୁ ନୂଆ ବୋହୂ ଆସିଛି, ସେଥିପାଇଁ ମୁଁ କୌଣସି ତାମସା ଚାହୁଁନି। ଛାଡ଼, ଏବେ ତୁ ଆଉ ଏକୁଟିଆ ନାହୁଁ। ରୁଚିତା ତୋର ଦାୟିତ୍ୱ, ବୁଝିଲୁ? ତାକୁ ଖୁସିରେ ରଖିବା ଆଉ ଏ ସମ୍ପର୍କକୁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହ ପାଳନ କରିବା, ଏଇଟା ତୋର କର୍ତ୍ତବ୍ୟ। ସେଥିପାଇଁ ଘର ଛାଡ଼ିକି ତୁ ଆଜି ଯୋଉ ମୂର୍ଖାମି କରିଛୁ, ଏମିତି ଆଉ କେବେ ଯେମିତି ନ ହୁଏ। ଯଦି ଆଜିଠାରୁ ତୋରି କାରଣରୁ ରୁଚିତା ଆଖିରୁ ଟୋପେ ବି ଲୁହ ଝରେ, ତାହେଲେ ମୁଁ ଆମ ସମ୍ପର୍କ ଭୁଲିଯିବି। ସେଇଦିନଠାରୁ ନା ତୁ ମୋର ପୁଅ ହେଇ ରହିବୁ ଆଉ ନା ମୁଁ ତୋର ବାପା।
କ'ଣ ହେଲା ଅଙ୍କଲ? ଆପଣମାନେ ଏତେ ଚିନ୍ତିତ ଲାଗୁଛନ୍ତି।
ସେ କିଛି ନୁହେଁ ରେ ମା, ନିହାର ସେରୁଆନୀ ଯୋଗୁଁ ଏତେ ଡେରିରେ ଆସିଲା, ସେଥିପାଇଁ ମୁଁ ତାକୁ ପାଟି କରୁଥିଲି ଯେ ଆଗକୁ ସବୁବେଳେ ନିଜ ପୋଷାକ ଆଗରୁ ଚେକ୍ କରି ରଖିବ। ଆଉ ମା, ଆଜିଠୁ ମୁଁ ତୋର ଅଙ୍କଲ ନୁହେଁ, ବାପା। ହଁ।
ଆରେ ନିହାର, କୁଆଡ଼େ ଯାଉଛ ତମେ? ଏବେ ତ ଝିଅ ବିଦାୟ ଆଉ ଗୃହ ପ୍ରବେଶ ବି ବାକି ଅଛି।
ରୁଚିତା, ଚାଲ, ଝିଅ ବିଦାୟ ସମୟ ହେଇଗଲାଣି।
ଚାଲ ମା।